ସୁନ୍ଦରୀ ଦେଖି ଫସାଉଥିଲା, ଦେହ ସୁଖ ପାଇ ଛାଡ଼ି ଦେଉଥିଲା। ଦେଖନ୍ତୁ ଏ ଭଦ୍ର ଲୋକର ଅସଲ ଚେହେରା। ଟିକେ ଭଲ କରି ଦେଖନ୍ତୁ ଏଇ ଚେହେରାକୁ। ଦେଖିବାକୁ ସିନା ଅତି ସାଧା ସିଧା, ନିରୀହ ଆଉ ଭଦ୍ର, କିନ୍ତୁ ଏହାଙ୍କ ପଛର ଅସଲ କାରନାମା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏ ବାବୁଙ୍କର ଅସଲ କାମ ହେଲା ନୂଆ ନୂଆ ସରଳ ଝିଅଙ୍କୁ ନିଜ ପ୍ରେମ ଜାଲରେ ଫସାଇବା, ବିବାହର ମିଛ ପ୍ରଲୋଭନ ଦେଖାଇ ଶାରୀରିକ ସୁଖ ହାସଲ କରିବା, ଆଉ ସ୍ୱାର୍ଥ ସରିଗଲା ପରେ ଡଷ୍ଟବିନ୍ ଭଳି ରାସ୍ତାରେ ଫିଙ୍ଗିଦେବା। ହଁ ଆଜ୍ଞା, ପ୍ରେମ ଭଳି ଏକ ପବିତ୍ର ନିଷ୍କଳଙ୍କ ସମ୍ପର୍କରେ ଏଭଳି ଜଣେ ପ୍ରତାରକ ଲଗାଇଛି କଳଙ୍କର କଳା ଛିଟା। ପ୍ରଥମେ ଲଭ୍, ତା'ପରେ ସେକ୍ସ, ଆଉ ତାପରେ ସାଙ୍ଘାତିକ ଧୋକା। ଆଉ ଏଇ ଲଭ୍ ସେକ୍ସ ଧୋକାର ଏକ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇ ଏବେ ନ୍ୟାୟ ପାଇଁ ଥାନା ପିଣ୍ଡାରେ ଛଟପଟ ହେଉଛନ୍ତି ଜଣେ ଅସହାୟ ଦଳିତ ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ସର୍ବସ୍ୱ ଲୁଟି ନେବା ପରେ ଏବେ ତାଙ୍କୁ ଛୋଟ ଜାତି କହି ଗୋଇଠା ମାରିଛି ଏହି ଧୋକାବାଜ ପ୍ରେମିକ। ଏଭଳି ଏକ ସାଙ୍ଘାତିକ ଘଟଣା ଏବେ ସାରା ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ଘଟଣାକୁ ନେଇ ଏବେ ସମଗ୍ର ବରୀ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ସବୁକିଛି ହରାଇ ସର୍ବଶାନ୍ତ ହେବା ପରେ ନ୍ୟାୟ ଆଶାରେ ପୀଡ଼ିତ ଯୁବତୀ ଜଣକ ଶେଷରେ ବରୀ ରାମଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯୁବତୀଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ଏହି ପ୍ରତାରକ କାମୁକ ଯୁବକ ଜଣକ ହେଉଛନ୍ତି ବରୀ ବ୍ଲକ ବାଲିଆପାଳ ଗ୍ରାମର ବିଜୟ ସାହୁଙ୍କ ପୁଅ ସିଦ୍ଧାର୍ଥ କୁମାର ସାହୁ। ଏହି ସିଦ୍ଧାର୍ଥ ବାବୁ ଯୁବତୀଙ୍କୁ ଦୀର୍ଘ 5 ବର୍ଷ ହେବ ନିଜ ପ୍ରେମର ମିଛ ମାୟାଜାଲରେ ବାନ୍ଧି ରଖିଥିଲେ, ଆଉ କୋର୍ଟରେ ବିବାହ କରିବାର ମିଛ ଲୋଭ ଦେଖାଇ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। କେବଳ ସେତିକି ନୁହେଁ, ଯୁବତୀଙ୍କୁ ନେଇ କିଛିଦିନ ଏକ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀ ଭଳି ମଧ୍ୟ ରଖିଥିଲେ ସିଦ୍ଧାର୍ଥ। କିନ୍ତୁ ଯେତେବେଳେ ଯୁବତୀ ଜଣଙ୍କ ବିବାହ ପାଇଁ ଜିଦ୍ ଧରିଲେ, ସେତେବେଳେ ବାବୁଙ୍କର ଅସଲ ଚେହେରା ସାମ୍ନାକୁ ଆସିଥିଲା।
କମ୍ପ୍ରମାଇଜ କରିବା ପାଇଁ କହୁଛନ୍ତି। କମ୍ପ୍ରମାଇଜ କେମିତି ହବ? ହେଇପାରିବନି ନା କମ୍ପ୍ରମାଇଜ। ଥାନାରେ ବି କହୁଛନ୍ତି କମ୍ପ୍ରମାଇଜ। ସବୁ କମ୍ପ୍ରମାଇଜ ମୋର ଦରକାର ନାହିଁ, ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ପାଇଁ ଯେଉଁଟା ଦରକାର ମୁଁ ସେଇଟା କରିବି। ଏସ୍ପି ଅଫିସ୍ ଯିବି, ମହିଳା କମିଶନର ଯିବି, ମୁଁ ସବୁଆଡ଼େ ଯିବି। ମୋତେ କିନ୍ତୁ ନ୍ୟାୟ ଦରକାର। ସିଏ ମୋତେ ବାହା ହବ, ବିବାହ କରିବ, ଏଇଟା ନ୍ୟାୟ ନା? ମୋତେ କିଏ ବାହା ହବ ଆଜିକାଲିକା ଡେଟ୍ରେ? ଆପଣ ଜାଣେ, ମୁଁ ଆଜି କେଉଁଠି ବାହା ହେଉଥିବି, ମୋତେ ଏଇ କଥା ଆଉ କିଏ ନ ଜାଣିଛି, ଆପଣ କୁହନ୍ତୁ। ଏଇଟା ମୋତେ ନ୍ୟାୟ ଦରକାର ମୋର, ଆଉ କିଛି ଦରକାର। ମୋତେ ସେ ପଇସା ନେଇକି କମ୍ପ୍ରମାଇଜ କଥା କହୁଛନ୍ତି। ଅଲରେଡ଼ି ଏ ବିଷୟରେ ମୁଁ କହିସାରିଛି। ମୋତେ ନ୍ୟାୟ ଦରକାର। ମୁଁ ଏତିକି ହାତ ଯୋଡ଼ି କହୁଛି, ମୋତେ ନ୍ୟାୟ ଦରକାର। ମୋର ପଇସା ଦରକାର ନାହିଁ। ପଇସା ଦେଇକି ସେ ଯେଉଁ କମ୍ପ୍ରମାଇଜ କଥା କହୁଛନ୍ତି, ମୋର ସେସବୁ କିଛି ଦରକାର ନାହିଁ। ମୁଁ ଏତିକି ଖାଲି କହୁଛି, ମୋର ନ୍ୟାୟ ଦରକାର।
ସେ ପିଲା ଖାଲି ଲୁଚିଲା। ଥାନାବାଲା ବି ତାଙ୍କ ଘରକୁ ଲୋକ ପଠେଇଲେ, ସେ ବି ଲୁଚିଲା, ଗଲାନି। ତାପରେ ତାଙ୍କ ଘରେ ଗାଡ଼ି ପଶିଲା, ତଥାପି ସେ ଗଲେନି। ତାଙ୍କ ପୁଅ କୁଆଡ଼େ ଲୁଚିଛି। ଆମେ ଆଉ କ'ଣ କରିମୁ? ଏବେ ଆମେ ନ୍ୟାୟଟା ଚାହୁଁଛୁ। ମୋ ଝିଅର ନ୍ୟାୟ ଦରକାର, ସେ ନ୍ୟାୟଟା ଆମେ ଚାହୁଁଛୁ। ତାଙ୍କ ପରିବାର ଲୋକ କେହି ଆସିନଥିଲେ, ଖାଲି ସେ ପୁଅଟା ଆସିକି ଧକ୍କା ମାରିକି ବିଦା କରିଦେଲା।
ପରିବାର ଲୋକ ସହିତ କୌଣସି ଆଲୋଚନା
ହେଇନା, ପରିବାର ଲୋକ ସହ ଆଲୋଚନା ହେଇନି।
ଏପଟେ ଘଟଣାର ସଙ୍ଗୀନତାକୁ ଦେଖି ବରୀ ପୋଲିସ ଆକ୍ସନ ମୋଡକୁ ଆସିଛି। ଯୁବତୀଙ୍କ ଏହି ଚାଞ୍ଚଲ୍ୟକର ଅଭିଯୋଗକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 253/26ରେ ଏକ ସଙ୍ଗୀନ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଗତକାଲି ପୀଡ଼ିତା ଯୁବତୀଙ୍କର ଡାକ୍ତରୀ ପରୀକ୍ଷା ସରିବା ପରେ ତାଙ୍କୁ ସିଧାସଳଖ କୋର୍ଟକୁ ନିଆଯାଇ ଧାରା 164 ଅନୁଯାୟୀ ବୟାନ ମଧ୍ୟ ରେକର୍ଡ କରାଯାଇ ସରିଛି। ଅନ୍ୟପଟେ ଥାନାରେ ମାମଲା ରୁଜୁ ହେବା ଏବଂ ଗିରଫଦାରୀ ଭୟରେ ଅଭିଯୁକ୍ତ ଧୋକାବାଜ ପ୍ରେମିକ ସିଦ୍ଧାର୍ଥ କୁମାର ସାହୁ ନିଜ ଘର ଛାଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସର ଏକ ସ୍ପେଶାଲ ଟିମ୍ ଏବେ ସିଦ୍ଧାର୍ଥକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ତରରେ ଚଢ଼ାଉ ଜାରି ରଖିଛି। ଯାଜପୁର ବରୀରୁ କ୍ୟାମେରା ପର୍ସନଙ୍କ ସହ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।